ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଭାରତ ଭଳି ଦେଶରେ ବେରୋଜଗାରୀ ଏବଂ ବେକାରମାନଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଗୋଟିଏ ପକ୍ଷରେ ଦରବୃଦ୍ଧି ଏବଂ ଅନ୍ୟ ପକ୍ଷରେ ବେକାରୀ ସମସ୍ୟା ଭଳି ଉତ୍କଟ ସମସ୍ୟା ସାମାଜିକ ଏବଂ ପାରିବାରିକ ସ୍ଥିତିକୁ ବିଗାଡ଼ିବାରେ ଲାଗିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବେରୋଜଗାରମାନଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଗତ ଅକ୍ଟୋବର ମାସରେ ଦେଶରେ ବେକାରୀ ହାର 7.7%କୁ ବୃଦ୍ଧି ପାଇଛି। ସେପ୍ଟେମ୍ବରରେ ଏହା ଥିଲା 6.43%। Centre for Monitoring Indian Economy ନାମକ ଏକ ସଂସ୍ଥା ପକ୍ଷରୁ ଏ ସମ୍ପର୍କିତ ଏକ ବିବରଣୀ ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଅକ୍ଟୋବର ମାସରେ ଗ୍ରାମାଞ୍ଚଳର ବେକାରୀ ହାର 8.4% ରହିଥିଲା। ସେପ୍ଟେମ୍ବର ମାସରେ ଏହା ଥିଲା 5.84%। ସହରାଞ୍ଚଳରେ ବେକାରୀ ହାର ଅକ୍ଟୋବର ମାସରେ 7.21% ଥିଲା। ସେପ୍ଟେମ୍ବର ମାସରେ ଥିଲା 7.7%। ସେହିଭଳି କୃଷି କ୍ଷେତ୍ରରେ ଶ୍ରମିକମାନଙ୍କ ସଂଖ୍ୟା 15 ନିୟୁତ ହ୍ରାସ ପାଇଛି। ଯାନ୍ତ୍ରିକ କୃଷିର ପ୍ରଚଳନ ପରେ କୃଷି କ୍ଷେତ୍ରରେ ବେକାରୀଙ୍କ ସଂଖ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଚାଷ ଜମିର ପରିମାଣ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ହୁଏତ ଆସନ୍ତା 10 ବର୍ଷ ଭିତରେ ଚାଷ ଜମିର ପରିମାଣ ବର୍ତ୍ତମାନଠାରୁ ପ୍ରାୟ 10% କମିଯିବ। ସବୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ଷକୁ ବର୍ଷ କୃଷି ଉତ୍ପାଦନ ବଢ଼ୁଥିବାର ରିପୋର୍ଟ ପ୍ରକାଶ ପାଉଛି। ଅନ୍ୟପକ୍ଷରେ ବିଭିନ୍ନ କ୍ଷେତ୍ରରେ ଦେଶ ଆବଶ୍ୟକ ଆମଦାନୀ କରିବା ପାଇଁ ବାଧ୍ୟ ହେଉଛି। 3 ବର୍ଷ ତଳେ ଦେଶର ପିଆଜ ଚାହିଦା ମେଣ୍ଟାଇବା ପାଇଁ ଇଜିପ୍ଟରୁ ପିଆଜ ଅଣାଯାଇଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗିଯିବା ପରେ ୟୁକ୍ରେନ୍ରୁ ଭାରତକୁ ଗହମ ଆସିବା ବନ୍ଦ ହୋଇଗଲା। ଗହମ ଏବଂ ଗହମଜାତ ପଦାର୍ଥର ଦର ଦେଶରେ ବୃଦ୍ଧି ଘଟିଲା। ଚାଷ ଜମିର ପରିମାଣ କମିବା, ବେକାରୀ ସମସ୍ୟା ବଢ଼ିବା ଏବଂ ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବା ଭଳି ତିନୋଟି କାରଣକୁ ନେଇ ଦେଶର ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ବଢ଼ିବାରେ ଲାଗିଛି। ରୋଜଗାର ଏବଂ ପାରିବାରିକ ସମସ୍ୟାକୁ ନେଇ ବିଭିନ୍ନ ରାଜ୍ୟରେ ଆତ୍ମହତ୍ୟା ସଂଖ୍ୟା ବଢ଼ୁଥିବାର ଲକ୍ଷ୍ୟ କରାଗଲାଣି। ବିଶେଷ କରି ଯୁବଗୋଷ୍ଠୀ ଆତ୍ମହତ୍ୟା ପ୍ରବଣତାର ଶିକାର ହେଲେଣି। ଦେଶରେ ବିମୁଦ୍ରୀକରଣ ପରଠାରୁ ସମସ୍ତଙ୍କର ରୋଜଗାର କମିଯାଇଛି। ଅନେକ କ୍ଷେତ୍ରରେ ଛଟେଇ ମଧ୍ୟ ହୋଇଛି। ଆଉ ବିମୁଦ୍ରୀକରଣ ପରେ ପରେ 2019 ଡିସେମ୍ବର ବେଳକୁ ବିଶ୍ୱବ୍ୟାପୀ ମହାମାରୀ କରୋନା ଅର୍ଥନୈତିକ ଅଚଳାବସ୍ଥା ସୃଷ୍ଟି କରିଥିଲା। ଏପର୍ଯ୍ୟନ୍ତ ଏହି ଅବସ୍ଥାରୁ ବିଶ୍ୱର କୌଣସି ଦେଶ ମୁକୁଳି ପାରିନାହାନ୍ତି। ବିଭିନ୍ନ କ୍ଷେତ୍ରରେ ସରକାରୀ ଚାକିରି ସବୁ ଘରୋଇ କ୍ଷେତ୍ରକୁ ଚାଲିଯାଉଛି ଏବଂ ଘରୋଇ କ୍ଷେତ୍ରରେ ସୀମା ଅତିରିକ୍ତ ଭାବରେ ଶ୍ରମିକ ଶୋଷଣ ହେଉଛି। ବର୍ତ୍ତମାନ ଯୁବଗୋଷ୍ଠୀଙ୍କୁ ଘରୋଇ କ୍ଷେତ୍ରରେ ଦୈନିକ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି। କୌଣସି ପ୍ରକାର ଶ୍ରମ ଆଇନ ଘରୋଇ କ୍ଷେତ୍ରରେ ଲାଗୁ ହେଉନାହିଁ। ଗୋଟିଏ ଦିଗରେ ଶ୍ରମିକ ଶୋଷଣ ଏବଂ ଆଉ ଗୋଟିଏ ଦିଗରେ ନିଯୁକ୍ତି ସଂକୋଚନ ବର୍ତ୍ତମାନର ଯୁବଗୋଷ୍ଠୀ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଦେଖାଦେଇଛି। ସେହିପରି ଭାରତ ଭଳି କୃଷି ପ୍ରଧାନ ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରରେ ସର୍ବାଧିକ ନିଯୁକ୍ତି ଥାଏ। କିନ୍ତୁ ଗୋଟିଏ ପକ୍ଷରେ ଯାନ୍ତ୍ରିକ କୃଷି ଶ୍ରମିକଙ୍କ ସଂଖ୍ୟାକୁ ହ୍ରାସ କରିଲାଣି ଏବଂ ଆଉ ଗୋଟିଏ ପଟେ କୃଷି କ୍ଷେତ୍ରର ସଂକୋଚନ ଏକ ଜଟିଳ ସାମାଜିକ ସମସ୍ୟା ସୃଷ୍ଟି କରିଲାଣି। ତେବେ ନିଯୁକ୍ତିକୁ ନେଇ ଏକ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରା ନଗଲେ ଆଗାମୀ ଦିନରେ ଯୁବଗୋଷ୍ଠୀ ହତାଶ ହେବା ସହିତ ସେମାନଙ୍କର ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବ। ଆଉ ତା ସହିତ ଅନ୍ୟାନ୍ୟ ସମସ୍ୟା ବଢ଼ିଲେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅପରାଧ ପ୍ରବଣତାକୁ ମଧ୍ୟ ରୋକି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।